ଜଙ୍ଗଲ ଭିତରେ ସ୍ତ୍ରୀ ରଡ଼ି ଛାଡ଼ୁଥିଲା, ମୋତେ ଛାଡ଼ିଦେ, ମୋତେ ଏମିତି କରନି କହି ସ୍ତ୍ରୀ ନେହୁରା ହେଉଥିଲା। କିନ୍ତୁ ସ୍ତ୍ରୀର ଛାତିରେ ଗୋଡ଼ ରଖି ନୃଶଂସ ସ୍ୱାମୀ ସ୍ତ୍ରୀର ମୁଣ୍ଡକୁ ଟାଙ୍ଗିଆରେ ଚୋଟ ପକାଉଥିଲା, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଭୟ କରିଯିବେ। ଦର୍ଶକ ବନ୍ଧୁ, ଜଙ୍ଗଲିଆ ରାସ୍ତା ଥିଲା। ସ୍ୱାମୀ ପଦନ ଦେହୁରୀ ଏବଂ ସ୍ତ୍ରୀ କୌଶଲ୍ୟା ଦୁହେଁ ମିଶି ଜଙ୍ଗଲକୁ କାଠ ହାଣିବାକୁ ଯାଉଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ପ୍ରଥମେ ଅନେକ କାଠ ହାଣି ସାରିଥିଲେ, ଆଉ ସେ କାଠକୁ ଗୋଟାଇ ପୁଣି ଥରେ ସ୍ୱାମୀ ସ୍ତ୍ରୀ ସେ କାଠକୁ ବଜାରକୁ ବିକ୍ରି କରିବାକୁ ଯାଇଥିଲେ। ଆଉ କାଠ ବିକି ଦୁହେଁ ଟଙ୍କା ମଧ୍ୟ କମାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ କାଠ ବିକା ଟଙ୍କା ପାଇଁ କୁଆଡ଼େ ଆଜି ଏତେ ବଡ଼ ଘଟଣା ଘଟିଯାଇଛି। ସ୍ୱାମୀ ସ୍ତ୍ରୀ ଦୁହେଁ କାଠ ବିକି ଘରକୁ ଫେରୁଥିଲେ। ମଝି ରାସ୍ତାରେ ଦୁଇ ଜଣ ମିଶି ମଦ ମଧ୍ୟ ପିଇଥିଲେ। ଆଉ ମଦ ନିଶାରେ ଦୁହେଁ ସେ କାଠ ବିକା ଟଙ୍କାକୁ ନେଇ ଝଗଡ଼ା କରିଥିଲେ। ପରେ ଦର୍ଶକ ବନ୍ଧୁ, ସେଇ ଜଙ୍ଗଲ ରାସ୍ତାରେ ସ୍ୱାମୀ କାଠ ଆଣିବାକୁ ଧରିଥିବା ଟାଙ୍ଗିଆରେ ସ୍ତ୍ରୀର ମୁଣ୍ଡକୁ ଚୋଟ ପକାଇ ଦେଇଥିଲା।
କାଠ ଆଣୁ ଦୁଇଟା ଧରନା ଆଣିକରି ବିକ୍ରି କନୁ। କେତେବେଡ଼ାରେ ବିକ୍ରି କନୁ, 800 ଲେଖା ଭାଗ କନୁ। ମୋର ସ୍ତ୍ରୀକେ ପଇସା ଦେଇଥିଲି। ତାପରେ ମଦ ବି ଖାଇଥିଲୁ। ତାପରେ ଖାଇନୁ ଦେଇକରି ପଇସା ଯେ ଧରିଥା ମୋର ସ୍ତ୍ରୀ ଦେଇକରି ସେ ଆମେ ଘରକୁ ଆଣିକରି ସେ ପଇସା ଆସୁ ବୋଲି ମୋର ପଇସା ଯେ ନାଇଁନି, ମୋର ସ୍ତ୍ରୀ ଠାରୁ କିଏ ଖୋଲି ନେଇଗଲା। ସ୍ତ୍ରୀ ଧରିଥିଲା ପଇସା ଆଗା, କାହିଁ ଦେଲୁ ପଇସା ଆଗା? ମୋର ସ୍ତ୍ରୀ ବି ନାଇଁ କହୁଛି, ଚାଉଳ ଘେନି କରି ଆଣବା ଏମିତି ଦେଇକରି ପିଟିଲି। ଆଉ ତାକୁ ବୁଢ଼ିଆରେ ନିଗ ବାଡ଼େଇଲି ବାଡ଼େଇଲି, 3ଟା ପାଖାପାଖି ହେଇଥିବ ନା?
ହୁଁ ହୁଁ।
ହେଁ, 3ଟା ପାଖାପାଖି। ଇଏ ୱାର୍ଡ଼ ନମ୍ବର କୁଆଡ଼େ ଗଲା? ଏଇଠି ଧାନ କାଟୁଛି ସିଏ ଏଇଠି। ଇଏ ସିଏ ନିଜେ ଦେଖିଥିଲା। ଇଏ ଦେଖିକରି ଆମକେ ମାଡ଼ ଇଏ ଝଗଡ଼ା ଲାଗୁଛି ଇଚ୍ଛାନି ଦେଖିକି ସିଏ ଦୌଡ଼ି ଗଲା। ୱାର୍ଡ଼ ନମ୍ବର, ଆମର ୱାର୍ଡ଼ ନମ୍ବର କୁଆଡ଼େ ଗଲା?
ତୁମର କଥା କୁହ।
ବାସ୍ ଦେଇକରି ପିଟଲି ବଡ଼ା ଆର୍ କି ଆହାର ସରିଗଲା ସେତେବେଳେ ଜୀବନଟା ତ ଡାକ୍ତରଖାନା ନେଇପାରିଲି ନାହିଁ ତାକୁ।
ଏମିତି ଏକ ନିର୍ମମ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବ୍ରାହ୍ମଣଗାଁ ପଞ୍ଚାୟତର କଦମଡିହା ଗ୍ରାମ ନିକଟରେ। ମୃତକ ମହିଳା ଜଣକ ହେଉଛନ୍ତି ଶାଳଘାଟି ଗାଁର କୌଶଲ୍ୟା ଦେହୁରୀ ଏବଂ ହତ୍ୟାକାରୀ ସ୍ୱାମୀ ହେଉଛି ପଦନ ଦେହୁରୀ। ପ୍ରତ୍ୟେକ ଦିନ ପରି ଉଭୟ ସ୍ୱାମୀ ସ୍ତ୍ରୀ ଜଙ୍ଗଲକୁ କାଠ ଆଣି ବିକ୍ରି କରିସାରିବା ପରେ ଉଭୟ କୌଣସି କାର୍ଯ୍ୟକୁ ନେଇ ନିକଟସ୍ଥ କଦମଡିହା ଗାଁକୁ ଯାଇଥିବା ବେଳେ ସାମାନ୍ୟ କିଛିଟା ଟଙ୍କା ପାଇଁ ଦୁଇ ଜଣଙ୍କ ମଧ୍ୟରେ ସେଇଠି ସେଇ ଜଙ୍ଗଲ ରାସ୍ତାରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ସ୍ୱାମୀ ପଦନ ଧରିଥିବା ଏକ କୁରାଢ଼ୀରେ କୌଶଲ୍ୟାର ମୁଣ୍ଡକୁ ଚୋଟ ପକାଇ ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ କୌଶଲ୍ୟା ସେଇଠି ଟଳି ପଡ଼ିଥିଲା। ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀ ଘଟଣାସ୍ଥଳରେ ବସି ରହିଥିବା ବେଳେ ସ୍ଥାନୀୟ ଗାଁ ଲୋକ ତାକୁ ଦେଖି ତାକୁ ଅଟକ ରଖିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଟଙ୍କା ପାଇଁ ସ୍ତ୍ରୀକୁ କୁରାଢ଼ୀରେ ହତ୍ୟା କରିଥିବା ସ୍ୱାମୀ ନିଜେ ସ୍ୱୀକାର କରିବା ସହିତ ନିଜକୁ ଗାଁ ଲୋକଙ୍କ ଆଗରେ ଆତ୍ମସମର୍ପଣ କରିଦେଇଥିଲା। ପରେ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ, ସଦର ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟାକାରୀ ସ୍ୱାମୀକୁ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ମଳନାୟକଙ୍କ ରିପୋର୍ଟ, ଏବାନ ଓଡ଼ିଆ।